କରଣ ମଲ୍ଲିକ, ମୁଁ ଭୀମ ଆର୍ମି ଯାଜପୁର ଜିଲ୍ଲା ସଭାପତି। ନାଇଁ, ଆମେ ଏହା କହିବାକୁ ଚାହିଁବୁ ଯେ ଆମେ ଆଜି ନୁହେଁ, ପୂର୍ବରୁ ଅଗଷ୍ଟ ମାସରେ ଅଗଷ୍ଟ 16 ତାରିଖ ମଧ୍ୟ ଏ ଧାରଣା ଦେଇଥିଲୁ। କିନ୍ତୁ ଏ ଟାଟା କମ୍ପାନୀ ଆଜିକୁ 6 ମାସ ପୁରି ଯାଇଥିଲେ ମଧ୍ୟ ଆମର ସେ ଧାରଣାର ଏପର୍ଯ୍ୟନ୍ତ ଆମର କୌଣସି ଚିଠି କି ରିପ୍ଲାଏ ଆମକୁ ଦେଇନାହାନ୍ତି। ସେଥିପାଇଁ ଆମେ ଦ୍ୱିତୀୟ ଥର ପାଇଁ ଏ ଟାଟା ଗେଟ୍କୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛୁ। ନିଶ୍ଚିତ ଭାବରେ ଯେ ପର୍ଯ୍ୟନ୍ତ ଆମର ଏ ହକ୍ ଅଧିକାର ଦାବି ପୂରଣ ନ ହୋଇଛି, ଆମେ ପୁନର୍ବାର ଏମିତି ଆନ୍ଦୋଳନ କରିଚାଲିବୁ। ଏଠିରେ ଆମେ କିଛି ଦ୍ୱିଧା ନାହିଁ। ଆମେ ତ ପାଖାପାଖି ପ୍ରଶାସନକୁ 500ର ଟାର୍ଗେଟ୍ ଦେଇଥିଲୁ, କିନ୍ତୁ ଏ ଯେଉଁ ଖରାର ପ୍ରଭାବ ପାଇଁ ସମସ୍ତେ ମା' ମାନେ, ଆମର ଆଦିବାସୀ ମା' ମାନେ କି ଦଳିତ ଭାଇ ମା' ମାନେ ଯେହେତୁ ଡେଲି ମଜୁରୀ କିଛି ଆସିପାରେ, ତଥାପି ପାଖାପାଖି ଅନୁମାନ କରୁଛୁ ଆମେ 300ରୁ ଏବଭ ଲୋକ ଆମ ଗହଣରେ ଉପସ୍ଥିତ ଅଛନ୍ତି। ନାଇଁ, ସମସ୍ତେ କଳିଙ୍ଗନଗରବାସୀ ଆଜ୍ଞା। ନିଶ୍ଚିତ ଭାବରେ ଇଏ ଜୋରଦାର ଆନ୍ଦୋଳନ ହେବ। ଯେହେତୁ ମୋ ପୂର୍ବରୁ ଭାଇ, ବଡ଼ ଭାଇ କହିପାରିଲେ ଯେ ରାଜ୍ୟ ସଚିବ କହିଲେ ଯେତି ଏଠି ଆମେ ଚନ୍ଦ୍ରଶେଖର ଭାଇକି ମଧ୍ୟ ଆଣିବୁ, ସାରା ଭାରତ ଲୋକଙ୍କୁ ଏଠି ଆଣି ଗଦା କରିବୁ। ଯେ ଆଦିବାସୀ ହେଉଛନ୍ତି ଭାରତର ମୂଳ ଲୋକ, ଦ୍ରାବିଡ଼ିଆନ, ସେ ନାଗବଂଶୀ। ତେଣୁ ଆଗ ଡୁବୁରି ଛକରେ ଆଗାମୀ ଦିନ ପାଇଁ ମଧ୍ୟ ଡୁବୁରି ଛକ ଅଖ ଛକ ବନ୍ଦ କରିବୁ। ନିଶ୍ଚିତ ଭାବରେ ଯେମିତି କୋଲକାତାରେ ଦେଖନ୍ତୁ, ଟାଟା ନାନୋ କମ୍ପାନୀ ଯେଉଁ ହେଇଥିଲା, ଯେମିତି ଲୋକମାନେ ଚାହିଁଲେନି, ସେଠି କମ୍ପାନୀ ଫେରିଗଲେ। ଏଠି ମଧ୍ୟ ଆମେ ଚାହୁଁଛୁ, ଆମେ ଏଭଳି ଭାବରେ ଚକା ଜାମ୍ କରିବୁ ଯେ ଟାଟା ମଧ୍ୟ ଏଠି ଫେରିଯିବାର ଆମେ ନିଷ୍ପତ୍ତି କରୁ। ଟାଟା କମ୍ପାନୀ ଏଠି ମଧ୍ୟ କଳିଙ୍ଗନଗର ଫେରିଯାଉ।
ମୋ ନାଁ ରଞ୍ଜିତ କୁମାର ଜାମଦା, ଯାଜପୁର ଜିଲ୍ଲା ଭୀମ ଆର୍ମି ଉପସଭାପତି। ଦେଖନ୍ତୁ, ଗଣଧାରଣା ବାରମ୍ବାର 18 ବର୍ଷ କାଳ ଟାଟା କମ୍ପାନୀ ଆମକୁ ଆଣିକି ଏଠି ଯେଉଁ ହଇରାଣ ହରକତ କରୁଛି, ମରିଗଲା ପରେ ଯେଉଁ ପରିବାର ମରି ତାଙ୍କ ଡେଥ୍ ହେଉଛି, ସେ ତାଙ୍କୁ ବି ଚାକିରି ଦେବାର ନାହିଁ କି ଯେଉଁମାନେ 60 ବର୍ଷ ପୁରିଗଲା ତାକୁ ଚାକିରି ନାହିଁ। ଏମିତି ବହୁତ ତମାମ ଏଠି ଅସୁବିଧା ନେଇକି ଆମେ ଗଣଧାରଣାରେ ବସିଛୁ। ତେଣୁ ଆଜି ୟା ପୂର୍ବରୁ ଆମେ ମଧ୍ୟ ଧାରଣା ଆସିକି ବସିଥିଲୁ, ଗେଟ୍ ବନ୍ଦ କରିଥିଲୁ। ଦେଖିଲା ବେଳକୁ ତାର କୌଣସି ରିପ୍ଲାଏ ଦେଲେନି। ତେଣୁ ବାଧ୍ୟ ହେଇକି ଆଜି କାଫିଲା ଧରିକି ଏଠି ଆସି ଆମେ ଧାରଣା ବସିଛୁ। ଆଉ ଆଗାମୀ ଦିନରେ ଇଏ ଗୋଟେ ଚ୍ୟାଲେଞ୍ଜ କହିଦେଉଛି, ଆଉ ଯଦି ଆଜି ଆମ କଥା କିଛି ନ ଶୁଣାଯାଏ, ମୁଁ ଏଇ ଟାଟା କମ୍ପାନୀକୁ କହିଦେଉଛି, ଆଉ ତାଙ୍କର ଯେଉଁ ପ୍ରଡକ୍ସନ୍ ବନ୍ଦ କରିବା ପର୍ଯ୍ୟନ୍ତ ଆମେ ଲଢ଼େଇ କରିବୁ। ଜୟ ଭୀମ।
State secretary, Bhim army Odisha. ଗତ ଅକ୍ଟୋବର 16 ତାରିଖରେ ଆମେ ଗଣଧାରଣା ଦେଇଥିଲୁ। ଆମର 10 11ଟି ଦାବି ଥିଲା। କିନ୍ତୁ 5 ମାସ ପରେ ମଧ୍ୟ ଟାଟା କମ୍ପାନୀ ତରଫରୁ କିମ୍ବା ପ୍ରଶାସନ ତରଫରୁ ଆମକୁ ଚିଠିର ଉତ୍ତରଟିଏ ମିଳିଲାନି। ତେଣୁ ବାଧ୍ୟ ହେଇକି ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଦାବି ପୂରଣ ହେବା ପର୍ଯ୍ୟନ୍ତ ଧାରଣା ଦେବୁ। ମୁଖ୍ୟ ଦାବି ହେଉଛି, ଆମେ ଯେଉଁ କିଛି ବିସ୍ଥାପିତ ପରିବାର ଲିଷ୍ଟରେ ଇନକ୍ଲୁଡ଼ କରାହେଇନି, ତାଙ୍କୁ ଇନକ୍ଲୁଡ଼ କରିବା। ଆଉ ଆମର ଗୋଟେ RR commission ଗଠନ କରିବା, ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ କମିଶନ ଗଠନ କରିବା। ଯେଉଁ ଜମି, ଯେଉଁ କମ୍ପେନସେସନ୍, ତାକୁ 1 କୋଟିକି ବୃଦ୍ଧି କରିବା। ଯେଉଁ କଟା ଅଙ୍ଗ ରଖିଛନ୍ତି ଆଦିବାସୀମାନଙ୍କର ଶହୀଦ ପରିବାର, ତାଙ୍କୁ ଫେରସ୍ତ କରିବା, ଯାହାଫଳରେ ସେ ଅନ୍ତିମ ସତ୍କାର କରିପାରିବେ ତାଙ୍କର ଇଏରେ। ଆଉ ଟାଟାର ଯିଏ କର୍ମଚାରୀ ଅଛନ୍ତି, ତାଙ୍କୁ ବିଭିନ୍ନ ପ୍ରକାର ଶୋଷଣ କରାହେଉଛି, ମାନସିକ ନିର୍ଯାତନା ଦିଆହେଉଛି, ତାଙ୍କ ପେ ସ୍କେଲ୍ କମ୍ ଅଛି, ପ୍ରମୋସନ୍ ହେଉନି। ଏ ଉପରେ ବି ଦାବି ଅଛି, ମୁଖ୍ୟ ଦାବି। ଯେଉଁ କମ୍ପାନୀ ପ୍ରତିଷ୍ଠା ହେଇଛି ଏଇ ଆଦିବାସୀଙ୍କର ଛାତିର ଲହୁରେ, ସେ କେବେ ଦେଇପାରିବନି, ମାନେ ଆମର ସମସ୍ୟାକୁ ସମାଧାନ କରିପାରିବନି। ତେଣୁ ଏ ଆନ୍ଦୋଳନ ଦୁର୍ବାର ହେବ, ଜୋରଦାର ହେବ। ଆମର ଏଇ ଦାବି କଣ୍ଟିନ୍ୟୁଅସ୍ ରହିଲା, ଆମର ଚନ୍ଦ୍ରଶେଖର ଭାଇ ଆସିବେ ଆଉ ସାରା ଓଡ଼ିଶାରୁ ଲୋକ ଆସିକି ଏଠି ପୁରା କଳିଙ୍ଗନଗରକୁ ଜାମ୍ କରାହେବ।